ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାବା ମୋରିଆ। ଆଜି ଆମେ ଆସିକି ପହଞ୍ଚୁ ଯେଉଁ ଢେଙ୍କାନାଳ ସହର ଅଛି ଗୁଡ଼ିଆନାଳିର ଭାଗିରଥି କ୍ଲବଠାରେ। ଆମ ସହ ଅଛନ୍ତି ସିଧାସଳଖ ଯେଉଁ ମନ୍ଦିର ଯେଉଁ ରହିଛନ୍ତି, ଯେଉଁ ପ୍ରଜା ପ୍ରତିଷ୍ଠାନର ପୂଜା ପେଣ୍ଡାଲ ଯେଉଁ ପୂଜକ। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱାଗତ କରିବି। କ'ଣ କହିବେ ଆଜି?
ହେ ଅନିଶା ମଦ ବିଘୂର୍ଣ୍ଣ ସ୍ୱର୍ଣ୍ଣବର୍ଣ୍ଣ ସୁକର୍ଣ୍ଣ ଶୃଣିମଣିବର ବାସ୍ୟା ଅଭୀଷ୍ଟ ବିଦ୍ୟା ଦଦାନଂ। ହେ ଅନୁଜ ମନୁଜ ଦେବୈ ସେବନୀୟ ଯୁଗ୍ମଂ ବିମଳ କମଳ ବାସ୍ୟା ସେନ ବିଦ୍ୟେ ଗଣେଶ। ମହାଗଣପତି ନିଜପତି ଦେବତା ଏ ଭାଗିରଥି କ୍ଲବର ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବା ବିଦ୍ୟାଦାୟକ ଗଣପତି ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ଏଇ ଆମର ଠାକୁରଙ୍କ ପାଖରେ ବିନମ୍ର ନିବେଦନ।
କ'ଣ କ'ଣ ସବୁ ରହିଥିଲା, ରୀତିନୀତି ହେଇଥିଲା, କ'ଣ କେମିତି?
ଆଜି ମହାଗଣପତିଙ୍କର କଳସ ପୂଜା, ଘଟ ପୂଜା, ଦେବ ଗଣପତିଙ୍କର ଷୋଡ଼ଶ ଉପଚାର ପୂଜା, ହୋମ, ବଳିଦାନ କର୍ମ କରାଯାଇଥିଲା।
ଆମ ପାଖରେ ସିଧାସଳଖ ଯିଏ କର୍ତ୍ତା ରହିଥିଲେ, କର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ପୂଜା ପ୍ରତିଷ୍ଠାନ କେତେ ବର୍ଷ ହେଲା ଧରି ଚାଲି ରହିଛି?
ଜୟ ଗଣପତି ବାବା ମୋରିଆ। ଏ ପ୍ରତିଷ୍ଠାନ ଆମର ହେଉଛି 35ରୁ 40 ବର୍ଷ ଭିତରେ ହେବ। ତେଣୁ ଶାନ୍ତି ଶୃଙ୍ଖଳାରେ ପୂଜା କମିଟି ତରଫରୁ ପୂଜା କରାଯାଉଛି। ଆଉ ଆମେ କର୍ତ୍ତା ହିସାବରେ ମୁଁ ଆଉ ମୋ ମିସେସ୍ 2 ବର୍ଷ 3 ବର୍ଷ ହେଲାଣି ବସୁଛୁ। ଚାଲିଛି ସେମିତି ସୁରୁଖୁରୁରେ ପୂଜା ପାଠ।
କହୁଥିଲେ କର୍ତ୍ତା ପୂଜାକୁ ଧୁମଧାମରେ ଚାଲିଛି ମହାଡମ୍ବରେ। 2 ବର୍ଷ ପରେ କରୋନା କଟକଣା ପରେ ଯେତେବେଳେ ଲୋକମାନେ ଆଜି ପର୍ଦ୍ଦା, ଯେଉଁ ପ୍ରଭୁ ଆଉ ଭକ୍ତଙ୍କ ଭିତରେ ଯେଉଁ ପର୍ଦ୍ଦା ଥିଲା ତାହା ହଟିଯାଇଛି। ଦେଖିପାରୁଥିବେ ଯେଉଁ ଏକଦନ୍ତଙ୍କର ଯେଉଁ ମହା ରହିଛି ମୃତ୍ୟୁ, ହାତରେ ଲଡ଼ୁ ରହିଛି, ଫୁଲ ରହିଛି ଓ ପ୍ରଭୁ ଆଜି ବହୁତ ଗଜାନନ ବହୁତ ଖୁସି, ଭକ୍ତଙ୍କୁ ଦେଖି ଭକ୍ତବତ୍ସଳ ପ୍ରଭୁ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଆମ ସହ ଭକ୍ତ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପୂଜା ଆସିଥିଲେ ଭାଗିରଥି କ୍ଲବର ପୂଜା ଦେଖିଲେ କେମିତି ଲାଗୁଛି, କ'ଣ କହିବେ?
ଜୟ ଗଣପତି ବାବା ମୋରିଆ। ଭାଗିରଥି କ୍ଲବ ପିଲାମାନେ ବହୁତ ଖୁସି ଆଡ଼ମ୍ବରରେ ପୂଜା ପ୍ରତିଷ୍ଠାନ କରୁଛନ୍ତି। ବହୁତ ବର୍ଷ ଧରି କରୁଛନ୍ତି, ଭଲ ଜାକଜମକରେ ସାଜସଜା କରିଛନ୍ତି, ବହୁତ ଖୁସି ଲାଗୁଛି।
ଯାହା କହୁଥିଲେ ଯେ ଭକ୍ତମାନେ ମଧ୍ୟ ଆସିକି ବହୁତ ଦର୍ଶନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଏଠି ଯେଉଁ ଖଡ଼ି ଛୁଇଁ ତାଙ୍କର ଆଜି ବିଦ୍ୟାରମ୍ଭ ଆରମ୍ଭ ଯେଉଁ ବିଦ୍ୟା ଆରମ୍ଭ କରିଛନ୍ତି। ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଢେଙ୍କାନାଳ ସହର ବିଭିନ୍ନ ପୂଜା ମଣ୍ଡପରୁ ଯେଉଁ ରହିଛି ଗଣେଶ ପୂଜା 2 ବର୍ଷ ପରେ ଉତ୍ସବ ମୁଖ ରହିଛି। ଢେଙ୍କାନାଳ ସହର ଆଜି ଚଳଚଞ୍ଚଳ ହୋଇଉଠିଛି। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାବା ମୋରିଆ। ଏମିତି ଆପଣ ଏମିତି ଯୋଡ଼ି ରହିଥାନ୍ତୁ। ବିଭିନ୍ନ ପୂଜା ମଣ୍ଡପର ସାଜସଜା ସହିତ ଯେଉଁ ରହିଛି ବିଭିନ୍ନ, କିଏ ବହୁତ ବଡ଼ ମୂର୍ତ୍ତି କରିଛନ୍ତି ତ କେଉଁଠି କେତେ ବିଭିନ୍ନ ଢଙ୍ଗରେ ସୁନ୍ଦର ସଜେଇଛନ୍ତି। ତ ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଢେଙ୍କାନାଳ ଭାଗିରଥି ବିହାରରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।